Hello friends, Jay Jagannath, welcome back to my new vlog. ତ ଆଜି ହେଲା ଜୁଲାଇ 7 ତାରିଖ ରବିବାର। ତ ଆଜି ହେଉଛି ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆମେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ, ଆଉ ଆପଣମାନେ ବି ନିଶ୍ଚିତ ଭାବରେ ଯାଆନ୍ତୁ, ମହାପ୍ରଭୁଙ୍କ ରଥ ଦର୍ଶନ ନିଅନ୍ତୁ ଆଉ ରଥକୁ ନିହାତି ଭାବରେ ଟାଣିକି ଆସନ୍ତୁ ଯଦି ସୁବିଧା ହେଉଛି। ତ ଆମେ ଯାଉଛୁ ଆମ ଗାଁରୁ କିଛି ଦୂରରେ ଗୋଟେ ଜାଗାରେ ପାଇଲପଡ଼ା ବୋଲି ଗୋଟେ ଜାଗା ଅଛି, ସେ ଗାଁରେ ରଥ ଟଣା ହେଉଛି। ଆଜି ଆମେ ଯାଉଛୁ। ଦେଖିପାରୁଥିବେ ମୋ ସାଙ୍ଗରେ ପାଣ୍ଡା ଅଛି। ପାଣ୍ଡା ବି ରଥଯାତ୍ରା ଦେଖି ଯିବା ପାଇଁ ଭଞ୍ଜନଗରରେ ଆସିକି ଅଛି। ତ ଆମେ ଏବେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା, ଆମର ଏପଟେ କେମିତି କ'ଣ ହେଉଛି ରଥଯାତ୍ରା ଦେଖିବା ପାଇଁ ନିହାତି ଭାବରେ ଦେଖିପାରୁଥିବେ। ଆମର କ୍ଷେତ୍ରୀ ବ୍ରହ୍ମପୁର ଟୁ ଗାଙ୍ଗପୁର ଯିବା ରାସ୍ତାରେ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ୍ ବୁଲେଇକି ଯିବେ ପାଇଲପଡ଼ା ପାଇଁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଏଇଠି ଗାଡ଼ି ପାର୍କିଂ ହେଲା, ଦୁଇଟା ଜାଗା ଗାଡ଼ି। ତ ଏବେ ଆମେ ଯାଉଛୁ ରାସ୍ତାରେ ଚାଲି ଚାଲି। ଦେଖନ୍ତୁ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ନେଇକି ଫେରୁଛନ୍ତି ବୋଧେ। କେତେ ଗାଡ଼ି ଏଇଠି, ଗାଡ଼ି ସାଇକେଲ ସବୁ ପାର୍କିଂ ହେଇକି ଅଛି। ବଡ଼ଦାଣ୍ଡ ଏପଟେ ରହିଲା ମନ୍ଦିରଟା, ଏପଟେ ଆସିବେ। ରଥ ଟଣା ସରିଗଲାଣି,
ସେଇଟା ଆହୁରି ଅଧା ଅଛି, କେତେ ଅଛି।
ଦେଖିପାରୁଥିବେ ଅଧା ବାଟରେ ଆମର କାଳିଆ ସାଆନ୍ତ ଯାଇକି ଅଟକି ଯାଇଛନ୍ତି। ଗୋଟେ ଛୋଟିଆ ରଥ ତିଆରି କରୁଛନ୍ତି। ବହୁତ ସୁନ୍ଦର ଭାବରେ ଗୋଟିଏ ଛୋଟିଆ ରଥକୁ ତିଆରି କରୁଛନ୍ତି। ଆମେ ବର୍ତ୍ତମାନ ରଥର ପଛରେ ଅଛୁ, ଦେଖିପାରୁଥିବେ। ଏପଟେ ସାଇଡ୍ ମାରିକି ଆଗକୁ ଯିବା। ଦେଖନ୍ତୁ, ଏବେ ମହାପ୍ରଭୁଙ୍କ ରଥ ଟଣା ହବ। ସାଙ୍ଗମାନେ ଏକୁଟିଆ ଭିଡ଼। ସାଙ୍ଗମାନେ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫୁଲସଜ ଆଉ ବେଶ ବହୁତ ସୁନ୍ଦର ଲାଗୁଛି, କିଭଳି ଭାବରେ ସଜେଇକି ରଖାହେଇଛି। ଦୁଇ ସାଇଡ୍ ପୁରା ଲୋକମାନେ ରଥ ଟାଣିବା ପାଇଁ ରେଡି ହେଇକି ଅଛନ୍ତି।
ଫାଇନାଲି ଦେଖିପାରୁଥିବେ, ରଥ ଏବେ ଆସିକି ଆମର ଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚି ସାରିଲାଣି, ଦେଖିପାରୁଥିବେ। ଆଉ ବର୍ତ୍ତମାନ 5 ମିନିଟ୍ ସମୟ ଲାଗିବ ଏଠି ପହଞ୍ଚିବା ପାଇଁ। ସୋ ଫାଇନାଲି ଦେଖିପାରୁଥିବେ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ଆସିକି ମହାପ୍ରଭୁ ଜଗନ୍ନାଥଙ୍କର ରଥ ଲାଗିଯାଇଛି। ମହାପ୍ରଭୁଙ୍କ ରଥ ଯାଇକି ଲାଗିଗଲା ଗୁଣ୍ଡିଚା ମନ୍ଦିରରେ। ଏବେ ସମସ୍ତେ ରିଟର୍ନ ହଉଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମହାପ୍ରଭୁଙ୍କ ରଥ ଯାଇକି ଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚିଗଲା। ତ ଏବେ ସମସ୍ତେ ଘରକୁ ଯାଉଛନ୍ତି। ତ ଆଜିର ଭିଡ଼ିଓଟି ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।